ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୀର ଆପଣଙ୍କୁ ପୁଣି ସ୍ୱାଗତ କରୁଛି ସ୍ମାର୍ଟେକ୍ ସମୀରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନିଜ ଗାଁରେ ବସିକି ଏମିତି 15ଟା କାମ ବା 15ଟା ବିଜନେସ୍ କହିବି, ଯେଉଁଥିରେ ଆପଣ ପ୍ରତି ମାସରେ 10ରୁ 20 ହଜାର ଟଙ୍କା ନିଜ କାମ କରିବା ସହିତ ଏକ୍ସଟ୍ରା ଇନକମ୍ କରିପାରିବେ। ତା ସହିତ ଆପଣ ଯଦି ଏମିତି କିଛି ଲିଷ୍ଟ ହେଇକି କିଛି କାମ ଅଛି, ଯେଉଁଟା ଆପଣଙ୍କୁ ପ୍ରତି ମାସରେ 40ରୁ 50 ହଜାର ଟଙ୍କା ପର୍ଯ୍ୟନ୍ତ ବି ଇନକମ୍ କରିକି ଗାଁରେ ଦେଇଦେବ। ଆଉ ଏଥିରେ କିଛି ଅଛି ଯେଉଁଟା ଆପଣ ପୁରା ମାଗଣାରେ ଆରମ୍ଭ କରିପାରିବେ, ଆଉ କିଛି ଏମିତି ଅଛି ଯେଉଁଟା ଆପଣଙ୍କୁ ଅଳ୍ପ ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଭିଡ଼ିଓ ଆରମ୍ଭରୁ କହିଦେଉଛି, ଏଇ ଯେଉଁ 15ଟା ଏକ ବିଜନେସ୍ କହିଛି, ଏଥିରେ ମୋର ସମ୍ପୂର୍ଣ୍ଣ ଅଭିଜ୍ଞତା ନାହିଁ, କେବଳ ମୁଁ ପର୍ସନାଲି ଯାହା ବି ଜାଣିଛି ସେ ବିଷୟରେ ଆପଣଙ୍କୁ ଜଣେଇବି। ତ ଭିଡ଼ିଓଟିକୁ ଟୋଟାଲି ଡେରି କରିବାନି, 15ଟା ୱାର୍କ ଅଛି, ତ ଭିଡ଼ିଓଟିକୁ ଜଲ୍ଦି ଆରମ୍ଭ। 1 ନମ୍ବର ସ୍ଥାନରେ ଅଛି, ଆପଣ ନିଜ ଗାଁରେ ରହିକି କଣ୍ଟ୍ରାକ୍ଟର ହିସାବରେ କାମ କରିପାରିବେ। କଣ୍ଟ୍ରାକ୍ଟର ହିସାବରେ ମାନେ କ'ଣ? ଯେମିତି ଆପଣ ଫାଷ୍ଟ ହେଲା ଆପଣଙ୍କର ଜବ୍ କାର୍ଡ଼ରେ, ତାପରେ ମଣ୍ଡିରେ, ଦେନ୍ ଆପଣଙ୍କ ଏରିଆରେ ଯେଉଁଠି ଚାଷ ଅଧିକ ହେଉଥିବ ସେ ଜାଗାରେ। ମୁଁ ଡିଟେଲ୍ସରେ ଆପଣଙ୍କୁ ଯଦି ବୁଝେଇବି, ଆପଣ ଜାଣିଥିବେ ଗାଁରେ ସମସ୍ତଙ୍କ ପାଖରେ ଜବ୍ କାର୍ଡ଼ ନିହାତି ଭାବରେ ଥିବ। ଆଉ ଗାଁକୁ ପ୍ରତି ମାସରେ ବହୁତ ଗୁଡ଼ାଏ କାମ ଆସୁଛି ସରକାରଙ୍କ ତରଫରୁ, ଯାହାର ପଇସା କେଉଁଠିକି ଯିବ ନା ଜବ୍ କାର୍ଡ଼କୁ ଯିବ, ଯେଉଁଥିରେ ଆପଣ ନିଜ ଗାଁରୁ କିଛି ଜବ୍ କାର୍ଡ଼ ସଂଗ୍ରହ କରିପାରିବେ। ମାନେ ଜବ୍ କାର୍ଡ଼ ବୋଲି ତାଙ୍କର ଯେଉଁ ନମ୍ବରଟା ଅଛି, ଯେଉଁଥିରେ କି ତାଙ୍କ ପାଖକୁ ପଇସା ଯିବ। ତ ଆପଣ କଣ୍ଟ୍ରାକ୍ଟର ହିସାବରେ ଲୋକମାନଙ୍କୁ କାମ କରାଇବେ, ତ କିଛି ପରସେଣ୍ଟ ସେଥିରୁ ଆପଣ କାହାକୁ ଦେବାକୁ ପଡ଼ିବ, ଯାହାଠୁ ଆପଣଙ୍କୁ ଜବ୍ କାର୍ଡ଼ ଆଣିଛନ୍ତି। ତା ସହିତ ଯେଉଁମାନେ ଲୋକ କାମ କରୁଛନ୍ତି ସେମାନଙ୍କୁ ପଇସା ଦେବାକୁ ପଡ଼ିବ, ଆଉ ବାକି ପଇସା ଆପଣଙ୍କର। ଓକେ, ସେଇଟା ହେଲା ଫାଷ୍ଟ। ଏଇ ତିନିଟାକୁ ଗୋଟିଏ ଶ୍ରେଣୀରେ ଯାଉଛି। ସେକେଣ୍ଡ ହେଲା ମଣ୍ଡି। ମଣ୍ଡି ବିଷୟରେ ତ ଆପଣ ଜାଣିଥିବେ, ଯେମିତି ବର୍ତ୍ତମାନ ମଣ୍ଡିରେ ଆପଣ ଧାନ ଦେବେ କେତେରେ ନା ବର୍ତ୍ତମାନ 3100 ଟଙ୍କାରେ ଦେବେ। ତ ଆପଣ ଏଠି କ'ଣ କରିବେ ନା କିଛି ଆପଣଙ୍କ ଚିହ୍ନା ପରିଚୟ ହେଉ ବା ଆପଣଙ୍କ ଗାଁରେ କିଛି ଟ୍ରଷ୍ଟେଡ଼ ଲୋକଙ୍କୁ ଧରି ପକାଇ, ଯେଉଁମାନଙ୍କର ମଣ୍ଡିରେ ଅଲରେଡ଼ି ନାଁ ଅଛି, ଆଉ ଆପଣ କ'ଣ କରିପାରିବେ ନା ଅଲଗା ଜାଗାରୁ ହେଉ, ନିଜ ଗାଁରୁ ହେଉ, ଆପଣଙ୍କ ଆଖପାଖରୁ କଣ୍ଟ୍ରାକ୍ଟର ହିସାବରେ। ଏଥିରେ ଦେଖନ୍ତୁ, ଆପଣଙ୍କୁ ଲେବର ଖର୍ଚ୍ଚ ବି ଲାଗିବ, ତା ସହିତ ଆପଣଙ୍କୁ ଗାଡ଼ି ଟ୍ରାନ୍ସଫର ଖର୍ଚ୍ଚ ବି ଲାଗିବ, କିନ୍ତୁ ଏଥିରେ ପଇସା ଭାଇ ଛିନଛତ୍ର ପଇସା ଅଛି। କାହିଁକି ନା ଆପଣ ଯାହାଠୁ ଧାନ କିଣିବେ, ଆପଣ ନିଜ ଗାଁରେ ବି ଆପଣ ଜାଣିଥିବେ ବର୍ତ୍ତମାନ ଧାନ ରେଟ୍ କେଉଁଠି 2100, 2200, 2300, କିନ୍ତୁ ମଣ୍ଡିକି ଗଲାବେଳେ ସେଇଟା 3100 ଟଙ୍କାରେ ହିଁ ବିକାଯିବ। ତ ଆପଣ କ'ଣ କରିବେ ନା 4-5 ଜଣଙ୍କ ମଣ୍ଡି ଆଇଡ଼ି ଆଣିବେ ହେରି, ଆଉ ତାଙ୍କ ସେଇ ଆଇଡ଼ିରେ ଆପଣ କ'ଣ କରିବେ ନା ଧାନ ସେଲ୍ କରିବେ। ଧାନ ସେଲ୍ କଲା ପରେ ଯାହାଠୁ ମଣ୍ଡି ଆଇଡ଼ି ଆଣିଛନ୍ତି ତାଙ୍କୁ କିଛି ଦେବେ, ତା ସହିତ ଆପଣ ଯେଉଁ ଲେବର ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ବୁଝିପାରୁଥିବେ। ମାନେ ଗୋଟେ ବସ୍ତାରେ ଆପଣ ଯଦି ହିସାବ କରିପାରିବେ, ଆପଣଙ୍କର ଗୋଟେ କୁଇଣ୍ଟାଲରେ ଡାଇରେକ୍ଟ ଏଠି 700, 800, 1000 ପର୍ଯ୍ୟନ୍ତ ମିଳିଯାଉଛି। ମାନେ ଯଦି ଆପଣ ମଣ୍ଡିକି ପାଖାପାଖି 2-3 ମାସରେ ପାଖାପାଖି 100 କୁଇଣ୍ଟାଲ, 200, 300 କୁଇଣ୍ଟାଲ ପାଖାପାଖି ନେଉଛନ୍ତି, ଆରାମରେ ଆପଣଙ୍କର ଓଭରାଲ୍ ଖର୍ଚ୍ଚ ହେଇକି ମିନିମମ୍ ତ 50ରୁ ଲକ୍ଷ ପର୍ଯ୍ୟନ୍ତ ଆପଣ ଇନକମ୍ କରିପାରିବେ। ତା ସହିତ ଲାଷ୍ଟକୁ କହିଥିଲି, ଯଦି ଆପଣ ମଣ୍ଡି କରିବା ପାଇଁ ଚାହୁଁନାହାନ୍ତି, ଜବ୍ କାର୍ଡ଼ରେ ଆପଣ ଏସବୁ ଜିନିଷ ବୁଝିବାକୁ ଚାହୁଁନାହାନ୍ତି, ବା ଆପଣଙ୍କୁ ମାନେ ଖୋଲା କଥା କହିବାକୁ ଗଲେ କ'ଣ ନା ହିସାବ ପତ୍ର ଏତେ ସବୁ ଜିନିଷ କରିବା ପାଇଁ ଚାହୁଁନାହାନ୍ତି, ଦେନ୍ ଆଠୁ ସବୁଠୁ ସହଜ କାମ ହେଲା ଆପଣଙ୍କ ଏରିଆ ପାଖରେ କ'ଣ ନା ଯେଉଁଠି ଫସଲ ହେଉଥିବ, ମକା ହେଉ, ଆଳୁ, ବାଇଗଣ, ଟମାଟୋ ଏସବୁ ଯେଉଁଠି ଫସଲ ହେଉଥିବ, ଆପଣ କ'ଣ କରିବେ ନା ସେ ପରିବା ଗୁଡ଼ିକ ଡାଇରେକ୍ଟ ଯାଇପାରୁନି ମଣ୍ଡି ବା ଗୋଦାମକୁ ଯାଇପାରୁନି, ଆପଣ କ'ଣ କରିବେ ନା ତାଙ୍କଠାରୁ କିଣିକି ନେଇକି ମଣ୍ଡି ବା ଗୋଦାମରେ ଦେଇପାରିବେ, ଯେଉଁଥିରେ କି ଆପଣଙ୍କୁ ପ୍ରତି କେଜିରେ 4 ଟଙ୍କା 5 ଟଙ୍କା ଆପଣଙ୍କର ଇନକମ୍ ହେଇଯିବ। ଆଉ ଆପଣଙ୍କ ଲେବର ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ବାଦେ ଆପଣ ପ୍ରତିଦିନ 2000 1000 ଆରାମରେ ଇନକମ୍ କରିପାରିବେ, ଯେଉଁଟାକି ମନ୍ଥଲି ହିସାବ କଲେ ଆପଣଙ୍କୁ 30,000 ଟଙ୍କା ମିଳିଯାଉଛି। ତ ଡିଟେଲ୍ସ ଆପଣ କ'ଣ କରିପାରିବେ ନା ଇଣ୍ଟରନେଟ୍ରେ ସର୍ଚ୍ଚ କରିପାରିବେ ଏଇ ତିନିଟାକ କାମ କେମିତି କରିବେ। ବର୍ତ୍ତମାନ ଆମେ ସେକେଣ୍ଡ ନମ୍ବରକୁ ଯିବା, ଯେଉଁ ସେକେଣ୍ଡ ନମ୍ବରଟି ବର୍ତ୍ତମାନ ମୁଁ ନିଜେ କରୁଛି, ସେଥିପାଇଁ ଏଇଟାକୁ ଆପଣଙ୍କୁ ସେକେଣ୍ଡ ନମ୍ବର ରଖିଛି। ସେଇଟା ହେଲା ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ର। ତ ମୁଁ ନିଜର ଯେହେତୁ ଜନସେବା କେନ୍ଦ୍ର ଅଛି, ମୁଁ ଆ ବିଷୟରେ ପୁରା ସମ୍ପୂର୍ଣ୍ଣ ଜାଣିଛି। ଦେଖନ୍ତୁ, ମୁଁ ଜନସେବା କେନ୍ଦ୍ରକୁ କାହିଁକି 2 ନମ୍ବର ରଖିଲି ନା ଗାଁ ଗହଳିରେ ଲୋକ ବର୍ତ୍ତମାନ କ'ଣ କରୁଛନ୍ତି ନା ଯେମିତି ସୁଭଦ୍ରା ଯୋଜନା ବାହାରିଲା, କୌଣସି ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବାର ଅଛି, ଆଧାର କାର୍ଡ଼ କାମ କରିବାର ଅଛି, ଆପଣଙ୍କ ବର୍ତ୍ତମାନ ସବୁ କିଛି ଅନଲାଇନ୍ରେ ହେଉଛି, ଜେରକ୍ସଠୁ ଆରମ୍ଭ କରିକି ପ୍ରିଣ୍ଟ, ଫଟୋ ସବୁ କିଛି ଅନଲାଇନ୍ ହେଉଛି। ଆଉ ଲୋକ କ'ଣ କରୁଛନ୍ତି ନା ନିଜ ଗାଁରେ ଯେହେତୁ ହେଉନି, ନିଜ ପାଖ ପଞ୍ଚାୟତକୁ ଯାଉଛନ୍ତି, ବା ନହେଲେ କ'ଣ କରୁଛନ୍ତି ନା ବଜାର ଉପରୁ ଯାଉଛନ୍ତି, ପାଖରେ ଯେଉଁ ବଜାର ଅଛି ବଜାରକୁ ଯାଉଛନ୍ତି। ଯଦି ଆପଣ ନିଜ ପଞ୍ଚାୟତରେ ଖୋଲୁଛନ୍ତି ତ ଆରାମରେ ଆପଣଙ୍କର ଜେରକ୍ସ, ଫଟୋ, ପ୍ରିଣ୍ଟ ଏଇଥିରୁ ହିଁ ଆପଣ ପ୍ରତି ମାସରେ ମିନିମମ୍ ଯେଉଁ ଆପଣଙ୍କର ଆନୁଆଲି ଇନକମ୍ ରହିଯିବ, ସରି ମନ୍ଥଲି ଇନକମ୍ ରହିଯିବ ପାଖାପାଖି 8ରୁ 10 ହଜାର, ମୁଁ କହୁଛି ମିନିମମ୍ଟା। ଏମିତି କିଛି ଟାଇମ୍ ଆସିବ ଯେମିତି ସୁଭଦ୍ରା ଯୋଜନା ଆପ୍ଲାଏ ହେଲା ବା ଅଲଗା କିଛି ଆପ୍ଲାଏ ଆସିଲା, ଯେଉଁଥିରେ କି ମାସକୁ ଆପଣଙ୍କର ପାଖାପାଖି ଲକ୍ଷେ ପର୍ଯ୍ୟନ୍ତ ବି ଇନକମ୍ ହେଇପାରିବ ଜନସେବା କେନ୍ଦ୍ର। ଏଥିରେ ବହୁତ କମ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, କିନ୍ତୁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଯେମିତି ଆପଣଙ୍କର ଗୋଟେ ପ୍ରିଣ୍ଟର ଦରକାର, ଗୋଟେ ଲ୍ୟାପଟପ୍ ଦରକାର, ନହେଲେ ଗୋଟେ ସିଷ୍ଟମ୍ ଆଣିଲେ ହେରି ଆପଣଙ୍କର ହେଇଯିବ। ବାସ୍ ଏଇ ଯୋଡ଼େ ଜିନିଷରେ ଆପଣଙ୍କର କାମ ହେଇଯିବ। ଆଉ ପଛରେ ଆପଣ ଆଣନ୍ତୁ ନ ଆଣନ୍ତୁ, ଗୋଟେ ଅଲ୍ ଇନ୍ ପ୍ରିଣ୍ଟର ଆଣିବେ ଯେଉଁଥିରେ ଆପଣଙ୍କର ଜେରକ୍ସ ହେଇପାରିବ, ଫଟୋ ହେଇପାରିବ, ପ୍ରିଣ୍ଟ ହେଇପାରିବ। ଓକେ, ତା ସହିତ ଲାମିନେସନ୍ ମେସିନ୍ ଆପଣ ଯଦି ରଖିବା ପାଇଁ ଚାହିଁବେ ରଖିପାରିବେ। ମୁଁ ସର୍ଟରେ କହୁଛି, ଆପଣ ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ କେମିତି ଆଇଡ଼ି ନେବେ, ମୁଁ ଅଲରେଡ଼ି ମୋ ଚ୍ୟାନେଲରେ ଭିଡ଼ିଓ ପଡ଼ିଛି, ଆପଣ ଦେଖିପାରିବେ। ତା ସହିତ ଡିଟେଲ୍ସ ଯଦି ଆପଣ କମେଣ୍ଟ କରୁଛନ୍ତି, ଭାଇ 15ଟାକ ଭିତରୁ ଯେଉଁଟା ବି ଆପଣଙ୍କୁ ବେଷ୍ଟ ଲାଗୁଛି ମୋତେ ତାରି ଉପରେ କମେଣ୍ଟ କରନ୍ତୁ, ମୁଁ ତା ଉପରେ ଗୋଟେ ଫାଷ୍ଟ ମାନେ ପୁରା ଫୁଲ୍ ଭିଡ଼ିଓ ଆଣିବି। ଏଥିରେ ଯଦି ଆପଣଙ୍କୁ 15ଟାକ ଏକ୍ସପ୍ଲେନ୍ କରିବି, ଅଲରେଡ଼ି ଯେଉଁଟା ଏକ୍ସପ୍ଲେନ୍ କରୁ କରୁ ଏତେ ଟାଇମ୍ ପଡ଼ିଲାଣି, ଆଉ ଯଦି 15ଟାକ ଏକ୍ସପ୍ଲେନ୍ କରିବି ବହୁତ ବଡ଼ ହେଇଯିବ। ମୁଁ ଆପଣଙ୍କୁ ସର୍ଟରେ ଟିକେ ଟିକେ କହିଦେଉଛି, ଆପଣଙ୍କର ଯେଉଁଥିରେ ବି ଦରକାର, ଯେଉଁଟା ବି ଆପଣଙ୍କୁ ଇଜି ଲାଗୁଛି ଆପଣ ଜଣାନ୍ତୁ, ମୁଁ ତା ଉପରେ ଗୋଟେ ଫୁଲ୍ ଭିଡ଼ିଓ ବନେଇ ଦେବି।
3 ନମ୍ବର ଆପଣଙ୍କର ରହିଲା ଗୋଟେ କେକ୍ ସପ୍ ବା ଗୋଟେ ବେକାରୀ ସପ୍ ଖୋଲିବେ। ବେକାରୀ ସପ୍ରେ ଆପଣ ରଖିପାରିବେ ଯାହା ବି ପାଉଁରୁଟି ହେରିକା ସବୁ ଏକ୍ସଟ୍ରା ଜିନିଷ ରହୁଛି, ଯେଉଁଟା ଗାଁରେ ବହୁତ ଲୋକ କିଣିବେ, ଯେଉଁଟାକି ୟୁନିକ୍ ଜିନିଷ। ଦେନ୍ ସପ୍ ଏଇ ଜିନିଷଟା ମୁଁ ଆପଣଙ୍କୁ କହିବା ପାଇଁ କହିନି। ବେଷ୍ଟ ହେଲା ଆପଣ ଗୋଟେ କେକ୍ ବନେଇବେ। ଯେମିତି ବର୍ତ୍ତମାନ ଟାଇମ୍ରେ ଆପଣ ଜାଣିଥିବେ, ଗୋଟେ ଜନ୍ମଦିନ ସେଲିବ୍ରେସନ୍ ହଉ, ଆନିଭର୍ସରୀ ସେଲିବ୍ରେସନ୍ ହଉ, ସେଲିବ୍ରେସନ୍ ବହୁତ ଚାଲି। ତ ଆପଣ ଯଦି କ'ଣ ହେଉଛି ନା, ଲୋକ କେକ୍ କିଣିବା ପାଇଁ ଯାଉଛନ୍ତି କେଉଁଠିକି ନା ଯାଉଛନ୍ତି, ବଜାରକୁ ଯାଉଛନ୍ତି, ନହେଲେ ଆଖପାଖ ଯେହେତୁ କେକ୍ ପାଇଁ ବହୁତ ଗୁଡ଼ିଏ ଜିନିଷ ରହୁଛି, ଯେମିତି କ୍ୟାପ୍ ହଉ, ମାନେ ଓଡ଼ିଆରେ ମୁଁ ଯାହା ବି ଆପଣଙ୍କୁ କହୁଛି ବର୍ତ୍ତମାନ ଓଡ଼ିଆରେ କହୁଛି, କାରଣ ମୋର ଏତେ ବିଜନେସ୍ ନଲେଜ୍ ନାହିଁ, ଯେଉଁଟା ଗୋଟେ ନର୍ମାଲ୍ ଲୋକ ହିସାବରେ ମୁଁ କହୁଛି। ଆପଣ ଜାଣିଥିବେ କେକ୍ ଗୋଟେ ଯେମିତି ବେଲୁନ୍ ସଜାଇବା ପାଇଁ ହଉ, ଗୋଟେ ପାର୍ଟି ଟାଇପ୍ର, ଆପଣ ଚାହିଁଲେ କ'ଣ ନା ନିଜେ କିଛି ପଇସା ଇନଭେଷ୍ଟମେଣ୍ଟ କରିକି ଗୋଟେ ସପ୍ ଟାଇପ୍ର ଖୋଲିପାରିବେ, ଯେଉଁଥିରେ କି ଲୋକ ଆପଣଙ୍କ ଅର୍ଡ଼ର କରିବେ ଯେ ଭାଇ, ଆମର ଆନିଭର୍ସରୀ ଏଇ ଦିନ ଅଛି, ଆପଣ ଡେକୋରେସନ୍ କରନ୍ତୁ, ତା ସହିତ କେକ୍ ଫେକ୍। ଓକେ, ବହୁତ ବଢ଼ିଆ ଇନକମ୍ ହେବ। ଏଥିରେ କଷ୍ଟ ବହୁତ କମ୍ ରହିବ, କିନ୍ତୁ ଆପଣଙ୍କ ଯେଉଁ ଆମାଉଣ୍ଟ ଆସିବ ବହୁତ ବଡ଼ ଆସିବ। ଆପଣ ଚାହିଁଲେ ଇଣ୍ଟରନେଟ୍ ଆପ୍ରେ ସର୍ଚ୍ଚ କରିପାରିବେ, ନହେଲେ ଭାଇ ମୋତେ ବି କହିପାରିବେ ଯେ ଭାଇ, ଆମେ କେମିତି ଏଇ ଟାଇପ୍ର କରିପାରିବୁ, ମାନେ ଯେଉଁଟାକି ମୁଁ ଡିଟେଲ୍ସରେ ଆପଣଙ୍କୁ ବର୍ତ୍ତମାନ କହୁନି, କିନ୍ତୁ ଆପଣଙ୍କୁ ଏଠି ନର୍ମାଲି କହିଲେ ଆପଣ ଗୋଟେ କେକ୍ ସପ୍ ଖୋଲିପାରିବେ, ଯେଉଁଥିରେ କି ଆପଣ କ'ଣ ହେବ ନା ନିଜ ଗାଁରେ ବା ନିଜ ପଞ୍ଚାୟତର ଲୋକ ଆପଣଙ୍କ ପାଖକୁ ପ୍ରତିଦିନ ଗୋଟେ କିମ୍ବା ଦୁଇଟା ନିହାତି ଭାବରେ ଆପଣଙ୍କର କେକ୍ ବିକା ହେବ। ତା ସହିତ ଯଦି ଆପଣଙ୍କ ପାଖକୁ ଅର୍ଡ଼ର ଆସିଲା ଯେ ଭାଇ, ଆମ ଘରକୁ ଆସନ୍ତୁ ଆଉ ଡେକୋରେସନ୍ ଫେକୋରେସନ୍ କରନ୍ତୁ, ସେଥିରେ ଆପଣ ବହୁତ ବଢ଼ିଆ ଇନକମ୍ କରିପାରିବେ। ଯଦି ଆପଣ ଚାହୁଁଛନ୍ତି ତାପରେ କମେଣ୍ଟ କରନ୍ତୁ, ମୁଁ ତାପରେ ଗୋଟେ ଫୁଲ୍ ଭିଡ଼ିଓ ଆଣିବି ହେରି। ତ 4 ନମ୍ବରରେ ରହିଲା ଆପଣ ମୋବାଇଲ ରିପେୟାରିଂ, ତା ସହିତ LED bulb ଆପଣ ନିଜ ଘରେ ରିପେୟାରିଂ କରିପାରିବେ। ଏଥିପାଇଁ ଆପଣ କ'ଣ କରିବେ, ଆପଣ ଯଦି ପଢ଼ାପଢ଼ି ବର୍ତ୍ତମାନ କଲେଜରେ କରୁଛନ୍ତି, ଆପଣଙ୍କ ବଜାରରେ ଯେଉଁଠି ବି ସଜବାଜ ହେଉଛି ସେଠି ଯାଇକି ଆପଣଙ୍କୁ ମାସେ 2 ମାସ ଟ୍ରେନିଂ ନେବାକୁ ପଡ଼ିବ। ୱିଦାଉଟ୍ ଟ୍ରେନିଂରେ ଆପଣ କିଛି କରିପାରିବେନି। ଆପଣ ଯାଇକି 3 ମାସ 4 ମାସ ରୁହନ୍ତୁ, ଶିଖନ୍ତୁ, ତାପରେ ଆପଣ ମୋବାଇଲ ସପ୍ରେ ରହିପାରିବେ। ତା ସହିତ ନହେଲେ ଯେଉଁଠି ଯେମିତି ଫ୍ୟାନ୍ ହେଉ, LED bulb ହେଉ, ଟର୍ଚ୍ଚ ହେଉ, ଏସବୁ ସଜ ବି ଆପଣ ଶିଖିପାରିବେ। ଯେଉଁଟା ବି ଆପଣଙ୍କୁ ବେଷ୍ଟ ଲାଗିଲା, ଯେଉଁଟାକି ଆପଣ ନିଜ ଗାଁରେ ନିଜ ପଢ଼ାପଢ଼ି ସହିତ ଏକ୍ସଟ୍ରା କାମ କରିପାରିବେ, ଯେମିତିକି LED bulb ସଜ କରିବା ହେଉ, ଯେଉଁଟାକି ଆପଣ ଗୋଟେ ବଲ୍ ସଜ କରୁଛନ୍ତି 20 ଟଙ୍କା ମିନିମମ୍। ଆଜିକାଲି ଲୋକ ତ ଫୋପାଡ଼ୁ ନାହାନ୍ତି, ସବୁ ଯାକ ରଖୁଛନ୍ତି ସଜ କରିବା ପାଇଁ ଆଉ ନେଇକି ବଜାରରେ ଦେଉଛନ୍ତି। ମିନିମମ୍ ଆପଣ ଯଦି ଦିନକୁ 10ଟା ଖଣ୍ଡେ ବି ସଜ କରୁଛନ୍ତି, ସଜ କରିବା ବହୁତ ଇଜି, ଆପଣ ଇଣ୍ଟରନେଟ୍ରୁ ଦେଖିପାରିବେ। ଆପଣ ଯଦି ପାଖକୁ କେଉଁଠିକି ଯିବାକୁ ଚାହୁଁନାହାନ୍ତି, କାହା ଦୋକାନରେ ରହିକି ଶିଖିବା ପାଇଁ ଚାହୁଁନାହାନ୍ତି, ଇଣ୍ଟରନେଟ୍ରେ ଭାଇ ୟୁଟ୍ୟୁବ୍ରେ କ'ଣ ମାନେ ପୁରା ଫୁଲ୍ ପଡ଼ିଛି। ମାନେ ଆପଣ ଅଫଲାଇନ୍ରେ ଯେଉଁଟା ଶିଖିପାରିବେନି ତାଠୁ ବେଷ୍ଟ ଶିଖିପାରିବେ ଆପଣ ଅନଲାଇନ୍ରେ। ତ ଆପଣ ସିମ୍ପଲ୍ କ'ଣ କରିବେ ନା ଅନଲାଇନ୍ରୁ ଶିଖନ୍ତୁ ବା ଅଫଲାଇନ୍ରେ ଶିଖନ୍ତୁ। ଆପଣଙ୍କୁ ପର୍ ଡେ ଯଦି ଆପଣ 10ଟା ବଲ୍ ବି ସଜ କରୁଛନ୍ତି, ଗୋଟେ ବଲ୍ ଯଦି 20 ଟଙ୍କା ପଡ଼ିଲା, 10 ଗୁଣା ମାନେ 200 ଟଙ୍କା ଆପଣ ବାସ୍ ଅଧଘଣ୍ଟେ ଘଣ୍ଟେ ଦେଇକି ଆପଣ କମେଇ ପାରିବେ। ମୋବାଇଲ ରିପେୟାରିଂରେ ଆପଣ ଯେମିତି ମୋବାଇଲରେ ଗ୍ଲାସ୍ ହଉ, ଡିସପ୍ଲେ ହଉ, ଏସବୁ ଜିନିଷ ଭାଇ ବହୁତ ବଢ଼ିଆ ଇନକମ୍ ନିଜ ଗାଁରେ ଇନକମ୍ କରିପାରିବେ। ସେଇଟା ବି ଆପଣ ଗୋଟେ ଲିମିଟେଡ଼ ଟାଇମ୍ ରଖି, ଯେମିତି ଆମର ମୋର 4ଟାରୁ 6ଟା ପର୍ଯ୍ୟନ୍ତ ଦୋକାନ ଖୋଲା ହେଉଛି, ତା ବାକି ତକ ଆପଣ ପଢ଼ାପଢ଼ି XYZ ଯାହା କାମ ରହିଲା ଆପଣ ସେଇ ଟାଇମ୍ରେ କରି। 5 ନମ୍ବରରେ ସବୁଠୁ ଇଜି ରହିଲା, ଯେଉଁଟାକି ବହୁତ ଲୋକ ବର୍ତ୍ତମାନ ବି କରୁଛନ୍ତି, ଯେମିତି ହେଲା ଟିଚିଂ।
ପାରିବେ।
ଆପଣ ଟ୍ୟୁସନ୍ ଆରମ୍ଭ କରିବେ। ଯଦି ଆପଣ ନିଜେ ପଢ଼ୁଛନ୍ତି, ଆପଣଙ୍କ ନିଜ ପଢ଼ା ବି ବେଟର୍ ହେବ। ଯେମିତି ଆପଣ +3 କରୁଛନ୍ତି ବା +2 କରୁଛନ୍ତି ବା 10th ବର୍ତ୍ତମାନ ସରିଗଲା, 10th ପୂର୍ବରୁ ତ କରିବାକୁ ଚାନ୍ସ ହିଁ ନାହିଁ। 10th ପରେ ଆପଣ କରନ୍ତୁ, ନିଜେ ଟ୍ୟୁସନ୍ କରନ୍ତୁ। ନିଜ ବର୍ତ୍ତମାନ ଟ୍ୟୁସନ୍ର ଭ୍ୟାଲୁ ବହୁତ ବଢ଼ିଗଲାଣି, ଲୋକ ପାଖାପାଖି 300 400, ଆପଣ ଯଦି ପର୍ସନାଲ୍ ଟ୍ୟୁସନ୍ ବି ଯାଉଛନ୍ତି 1000 1500 ପର୍ଯ୍ୟନ୍ତ ଗାଁରେ ବି ବର୍ତ୍ତମାନ ଟାଇମ୍ରେ ଦେଲେଣି। ତ ଆପଣ କ'ଣ କରିପାରିବେ, ଯଦି ଆପଣ ପର୍ସନାଲ୍ ଟ୍ୟୁସନ୍ ଯାଇପାରୁଛନ୍ତି ଭଲ କଥା, ଆପଣ ନିଜ ପଢ଼ାକୁ ଇମ୍ପୋର୍ଟାଣ୍ଟ ଦେଇକି ଆପଣଙ୍କର ଯେଉଁ ବଳକା ସମୟ ବାହାରୁଛି ତା ଭିତରେ ଆପଣ ଟ୍ୟୁସନ୍ କରିପାରିବେ। ଆଉ ଟ୍ୟୁସନ୍ରେ I think ବହୁତ ବଢ଼ିଆ ଇନକମ୍ ଅଛି। ଆଉ ଏଥିରେ ମୁଁ ଡିଟେଲ୍ସ ଆପଣଙ୍କୁ ବୁଝିବା ପାଇଁ ଚାହୁଁ। ତ ନେକ୍ସଟ ଆସିଲା ପୁଣି କଣ୍ଟ୍ରାକ୍ଟର ହିସାବରେ କାମ କରିବା।
ନାହିଁ।
ଯେମିତିକି ଆପଣ ନେକ୍ସଟ ହେଲା ଯେଉଁମାନେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ବେଷ୍ଟ ହେବ ନା କ'ଣ, ଆପଣ କଣ୍ଟ୍ରାକ୍ଟର ହିସାବରେ ଯେମିତି ନିଜ ଗାଁରେ ବାଲି, ଗୋଡ଼ି, ଘର କରିବା ପାଇଁ ଯାହା ବି ସାମଗ୍ରୀ ଅଛି, ଆପଣ ଯଦି ଆପଣଙ୍କ କିଛି ସ୍ପେସ୍ ଅଛି, ଜାଗା ଅଛି, ଆପଣ ସେଇଠି ଆଗୁଆ ଆଣିକି ଗଦା କରିପାରିବେ। ଆଉ ଆପଣଙ୍କ ଗାଁରେ ଯେଉଁ ଦରକାର ହେଉଛି, ଯେମିତି ସିମେଣ୍ଟ ହେଉ, ରଡ଼୍ ହେଉ, ବାଲି ହେଉ, ତାପରେ ବଜୁରୀ ହେଉ, ତା ନହେଲେ ଇଟା ବି ହେଉ, ଆପଣ ଆଗୁଆ ଆଣିକି ଷ୍ଟୋର୍ କରି ରଖିପାରିବେ ଆଉ ତାକୁ ଦେଇପାରିବେ। ସେଇଟା ବି ବହୁତ ବଢ଼ିଆ ଇନକମ୍, ବହୁତ ଭାଷ୍ଟ ଆପଣଙ୍କୁ ସ୍ପେସ୍ ଦରକାର। ତା ଛଡ଼ା ଏଠି ଆପଣଙ୍କୁ ଇନକମ୍ ଯେଉଁ ଆମାଉଣ୍ଟ, ଏଠି ଫାଷ୍ଟ ଆପଣଙ୍କୁ ବହୁତ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଟେନସନ୍ ନେବାର ଏଥିପାଇଁ ନାହିଁ ଯେ ପଞ୍ଚାୟତର ଯିଏ ବି ହେଉ, ଲୋକ ବହୁତ ବାଟରୁ ଯାଇକି ଗାଡ଼ି ଖର୍ଚ୍ଚ କରିକି ଆଣୁଛନ୍ତି। ତ ଆପଣଙ୍କ ପାଖରୁ ଯେହେତୁ ଦରକାର ନିହାତି ହେବ, ତ ଆପଣଙ୍କ ପାଖରୁ ସେମାନେ ନେବେ। ଆଉ ଆପଣ ବୁଝିପାରୁଛନ୍ତି ବର୍ତ୍ତମାନ ଟାଇମ୍ରେ ଘର ତିଆରି ପାଇଁ ଏସବୁ ଜିନିଷ ଯେହେତୁ ନିହାତି ଦରକାର, ତ ଆପଣଙ୍କର 100% ଏଠି ଆପଣଙ୍କର ଏଇଟା ବିଜନେସଟା ବହୁତ ବଢ଼ିଆ ଚାଲିବ। କିନ୍ତୁ ଏ ବିଜନେସ୍ ସମସ୍ତେ କରିପାରିବେନି। ଏ ବିଜନେସ୍ ପାଇଁ ଆପଣଙ୍କୁ ଟିକେ ବଡ଼ ସ୍ପେସ୍ ଦରକାର, ଫାଷ୍ଟ ଆପଣଙ୍କୁ ପଇସା ଇନଭେଷ୍ଟମେଣ୍ଟ କରିବା ପାଇଁ ଦରକାର। ଯେଉଁମାନେ କରିବା ପାଇଁ ରେଡ଼ି ହେଇକି ଅଛନ୍ତି ସେମାନେ ଏଇଟା କରିପାରିବେ ସେଥିପାଇଁ। ଆଉ ନହେଲେ ଆପଣ ଚାହିଁଲେ ନିଜ ଗାଁରେ ବି ଗୋଟେ ଇଟା ମେସିନ୍ ବି ଦେଇପାରିବେ, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ 40-50 ହଜାର ଭିତରେ ପଡ଼ିଯାଉଛି, ଯେଉଁଟାକି ଆପଣ ନିଜେ ଇଟା ବନେଇ ପାରିବେ। ତା ଛଡ଼ା ଆପଣ ନିଜ ଗାଁ ସହିତ ବାହାର ଗାଁ ଲୋକଙ୍କୁ ବା ବାହାର ଲୋକଙ୍କୁ ବି ଇଟା ବିକି ପାରିବେ। ଓକେ, ତ ଏଇ ପଏଣ୍ଟରେ ମୁଁ ଟୋଟାଲ୍ ତକ କଭର୍ କଲି। ତ ନେକ୍ସଟ ଉପରକୁ ପଳେଇ ଆସେ ଯେ 8 ନମ୍ବରରେ ଭାଇ କ'ଣ ରହିଛି ବିଜନେସ୍। ତ 8 ନମ୍ବର ହେଲା ଟିକେ ରିକ୍ସି ଟାଇପ୍ର ରହୁଛି, କିନ୍ତୁ ଭାଇ ପଇସା ଏଥିରେ ଛିନଛତ୍ର ରହୁଛି। 8 ନମ୍ବର ହେଲା କ'ଣ ନା ଆପଣ ଗାଁରେ ସୁଧ ଦେବେ। ଯଦି ଆପଣଙ୍କ ପାଖରେ ଗୋଟେ ବଡ଼ ଆମାଉଣ୍ଟ, ଯେମିତି 40,000 50,000 ଗୋଟେ ଅଛି ବଡ଼ ଆମାଉଣ୍ଟ, ତ ଆପଣ ଗାଁରେ ସୁଧ ଦେଇପାରିବେ। ତୁମେ ଜାଣିଥିବେ ବର୍ତ୍ତମାନ ଗାଁରେ 3% 4% ଇଣ୍ଟରେଷ୍ଟ ରହୁଛି। ତ ଗାଁରେ ସୁଧ ଦେଇକି ବହୁତ ବଢ଼ିଆ ଇନକମ୍ କରିପାରିବେ। କିନ୍ତୁ ଏଥିରେ ରିସ୍କ ପରିମାଣ କ'ଣ ରହୁଛି ନା, ଯଦି ଆପଣଙ୍କର ଭ୍ୟାଲ୍ୟୁ ନାହିଁ ଗାଁରେ, ତ ଆପଣଙ୍କଠୁ ଲୋକ ପଇସା ନେଇଯିବେ, ପଇସା ମାଗି ମାଗି ଆପଣ ଦେଇପାରିବେନି। ଯଦି ଆପଣ ଟିକେ ମାନେ ବୁଝିପାରୁଥିବେ ଗୁଣ୍ଡା ଟାଇପ୍ର ବା ପଇସା ଆଦାୟ କରିବା ପାଇଁ ରେଡ଼ି ଅଛନ୍ତି, ତାହେଲେ ଆପଣ ଗାଁରେ ବହୁତ ଲୋକଙ୍କର ସୁଧ ହେଉଛି, ମାନେ ଯେଉଁ ପଇସା ଦରକାର ହେଉଛି, ଯେମିତି ଚାଷ ପାଇଁ ହେଉ, କାହାର ପାଠ ପଢ଼ିବା ପାଇଁ ହେଉ, ବହୁତ ପରିମାଣରେ ଦରକାର ହେଉଛି, ତ ଆପଣ ନିଜେ ସୁଧ ବି ଦେଇପାରିବେ। 40,000 50,000 ନିଜ ବ୍ୟାଙ୍କଠୁ ବି ଆଣିପାରିବେ ବା ଯେକୌଣସି ଗୋଟେ ଲୋନ୍ରେ ଆଣିକି, ଅନଲାଇନ୍ରୁ ବି ଲୋନ୍ ଆଣିକି ଆପଣ ମଡ଼େଇ ପାରିବେ। କାରଣ ଅନଲାଇନ୍ଠୁ ବେଶୀ ସୁଧ ନେଇଯାଉଛି ଆପଣଙ୍କର ଗାଁ ଲୋନ୍। ତ ଆପଣ ଆରାମରେ ମଡ଼େଇ ପାରିବେ ଆଉ ଆସ୍ତେ ଆସ୍ତେ ଆପଣଙ୍କର 50,000ଟା କେତେବେଳେ ବଢ଼ି ବଢ଼ି 4 ଲକ୍ଷ 5 ଲକ୍ଷ ପର୍ଯ୍ୟନ୍ତ ହେଇଯିବ, ଆପଣ ନିଜେ ବି ଜାଣିପାରିବେନି। ଓକେ, 9 ନମ୍ବରରେ ଅଛି ଆପଣ ସପ୍ ଖୋଲିବେ। ଯେମିତିକି ଆପଣ ଚାହିଁଲେ ନିଜ ଗାଁରେ ଗୋଟେ ଫାଷ୍ଟଫୁଡ଼୍ ଖୋଲିପାରିବେ। ବର୍ତ୍ତମାନ ଟାଇମ୍ରେ ଗାଁରେ ବି ଫାଷ୍ଟଫୁଡ଼ର ଡିମାଣ୍ଡ ବହୁତ ବଢ଼ିଗଲାଣି। ଆପଣ ଜାଣିଥିବେ ଲୋକ ଯାଉଛନ୍ତି କେବଳ ଫାଷ୍ଟଫୁଡ଼୍ ଖାଇବା ପାଇଁ, କେବଳ ବଜାରକୁ ଯାଉଛନ୍ତି। ଯଦି ଆପଣ ନିଜ ଗାଁରେ ଖୋଲିଦେବେ, ଆପଣଙ୍କ ପଞ୍ଚାୟତ, ଆପଣଙ୍କ ଆଖପାଖରେ ଯେଉଁ ଗାଁ ଅଛି, ସେ ଆପଣଙ୍କୁ ଯେମିତି ରୋଲ୍ ହେଉ, ଯଦି ଆପଣ ବନେଇ ଆସିଛି, ଆପଣଙ୍କୁ ଏଥିରେ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଯେମିତି ଯାହା ବି ସବୁ ସାମଗ୍ରୀ କିଣିବା ସହିତ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଅଟୋମେଟିକ୍ ତାପରେ ଆପଣ ବିଜନେସ୍ ସହିତ ମ୍ୟାନେଜ୍ କରିକି ଇନଭେଷ୍ଟମେଣ୍ଟ କରିବେ ଆଉ କେତେ ଇନକମ୍ ହେଉଛି ଆପଣ ଜାଣିପାରିବେ। କିନ୍ତୁ ଫାଷ୍ଟ ଯେଉଁ ଫାଷ୍ଟଫୁଡ଼ରେ ଆପଣଙ୍କୁ ଟାଇମ୍ ବହୁତ କମ୍ ବଳିବ। ଆପଣ ଗୋଟେ ଲିମିଟେଡ଼ ଟାଇମ୍, ଯେମିତି 6ଟାରୁ 8ଟା ବା 9ଟା 10ଟା ପର୍ଯ୍ୟନ୍ତ କରିପାରିବେ। ତା ସହିତ ଏକ୍ସଟ୍ରା ୱାର୍କ ବି କରିପାରିବେ। ଆଉ ଏକ୍ସଟ୍ରା ୱାର୍କ ନ କଲେ ବି ଫାଷ୍ଟଫୁଡ଼୍ ଆପଣଙ୍କର ବହୁତ ବଢ଼ିଆ ଚାଲିବ। ଖାଲି ଫାଷ୍ଟଫୁଡ଼୍ ନୁହଁ, ଆପଣ ଚାହିଁଲେ ସେଲୁନ୍ ଖୋଲିପାରିବେ। ଯାହା ବି ଗାଁରେ ନିଡ଼୍ ହେଉଛି, ଯେଉଁଟାକି ଲୋକମାନେ ନିଜ ଗାଁରୁ ନ ପାଇକି ବଜାରକୁ ଯାଉଛନ୍ତି, ସେଗୁଡ଼ା ଆପଣ ନିଜ ଗାଁରେ ଖୋଲିପାରିବେ। ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବେ, କିନ୍ତୁ ଲଙ୍ଗ୍ ଟାଇମ୍ ପାଇଁ ଆପଣ ଏଠି ପଇସା ଇନକମ୍ କରି। 10 ନମ୍ବରରେ ଆମର ଯେଉଁଟା ରହିଲା, ସେଇଟା ବର୍ତ୍ତମାନ ବହୁତ ଲୋକ ଅଲରେଡ଼ି କରୁଛନ୍ତି। ଆଉ ଆପଣଙ୍କର ଏଥିରେ ଜ୍ଞାନ ଥିଲେ ହିଁ ଆପଣ ଏଠିକି ଯାଆନ୍ତୁ, ନହେଲେ ଆପଣ ଯାଇକି ଆଗକୁ ହଇରାଣ ହେବେ। ଯେମିତିକି କ'ଣ ନା ମାଛ ଚାଷ, କୁକୁଡ଼ା ଚାଷ। ଆ ଉପରେ ଇଣ୍ଟରନେଟ୍ରେ ବହୁତ ଭିଡ଼ିଓ ପଡ଼ିଛି। ଯଦି ଆପଣଙ୍କ ପାଖରେ କିଛି ଗୋଟେ ଆମାଉଣ୍ଟ, ବଡ଼ ଆମାଉଣ୍ଟ ଅଛି, ଆପଣ କରିପାରିବେ। ନହେଲେ ସରକାରଙ୍କ ତରଫରୁ ଭାଇ ଲୋନ୍ ମିଳୁଛି, ବଢ଼ିଆ ଲୋନ୍ ମିଳୁଛି, ମାନେ 2 ଲକ୍ଷ 3 ଲକ୍ଷ ଟଙ୍କାର ଲୋନ୍ ମିଳୁଛି, ଯେଉଁଥିରେ କି ଆପଣଙ୍କୁ ଛାଡ଼ ହେଇଯାଉଛି। ଏଥିରେ 60%, 70% ଛାଡ଼ ହେଉଛି। ମାନେ ଧରି ନିଅନ୍ତୁ ଆପଣ ଯଦି ଲକ୍ଷେ ଟଙ୍କା ମାନେ ଲୋନ୍ କରୁଛନ୍ତି, ମିନିମମ୍ 40ରୁ 60 ହଜାର ଟଙ୍କା ଆପଣଙ୍କୁ ଛାଡ଼ ହେଇଯାଉଛି। ସେଣ୍ଟ୍ରାଲ ତରଫରୁ ବି ଆପଣଙ୍କୁ ଲୋନ୍ ମିଳୁଛି, ଆମ ସରକାର ରାଜ୍ୟ ସରକାରଙ୍କ ତରଫରୁ ବି ବହୁତ ବଢ଼ିଆ ଲୋନ୍ ରହୁଛି। ଯଦି ଆପଣ ବିଜନେସ୍ କିଛି କରିବା ପାଇଁ ଚାହୁଁଛନ୍ତି, ଆପଣ ଆରାମରେ ଲୋନ୍ ଆଣିକି ସେଥିରେ ଆପଣଙ୍କୁ ସୁଧ ବି ବହୁତ କମ୍ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କୁ ଏଠି ସବସିଡ଼ି ବି ବହୁତ ମିଳିଯାଉଛି ବଢ଼ିଆ, ଯେଉଁଥିରେ ଆପଣ କାମ ଷ୍ଟାର୍ଟ କରିବେ, ଯେମିତି କୁକୁଡ଼ା ଚାଷ ହେଉ, ମାଛ ଚାଷ ହେଉ, ଏସବୁ ଜିନିଷ ଆରାମରେ ଆପଣ କରିପାରିବେ। ଆଉ ଏଥିରେ ମୋର ବହୁତ ଜ୍ଞାନ ନାହିଁ, ତ ଆପଣ ବେଟର୍ ହେବ ଅନଲାଇନ୍ରୁ ତାପରେ ଟିକେ ରିସର୍ଚ୍ଚ କରିବେ। ତା ସହିତ ଆପଣଙ୍କ ଆଖପାଖରେ ଯଦି କୌଣସି ଜାଗାରେ ହେଉଛି, ପୁରା ଦେଖନ୍ତୁ, ଜାଣନ୍ତୁ, ତାପରେ ଯଦି କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି କରିପାରିବେ। ବର୍ତ୍ତମାନ ଆମେ ପଢ଼ିବା ଯେ 11 ନମ୍ବର ବିଜନେସ୍ ବା 11 ନମ୍ବର କାମ ଆପଣ କ'ଣ ଗାଁରେ କରିପାରିବେ। 11 ନମ୍ବର କାମ ଆପଣ କ'ଣ କରିପାରିବେ ନା, ଯେମିତି ସାଇକେଲ ରିପେୟାରିଂ କରିପାରିବେ, ତା ସହିତ ଗାଡ଼ି ୱାସିଂ କରିପାରିବେ। ଗାଡ଼ି ୱାସିଂ କରିବା ପାଇଁ ଲୋକ ଆପଣ ଜାଣିଥିବେ, ମୁଁ ଷ୍ଟାର୍ଟିଂରୁ କହିଥିଲି, ମୋର ମତଲବ ଏଇଟା ଥିଲା ଯେ ଲୋକ ଯେଉଁ କାରଣ ଯୋଗୁଁ ବଜାରକୁ ଯାଉଛନ୍ତି, ସେଇ ଜିନିଷ ଆପଣ ନିଜ ଗାଁରେ ଖୋଲିଦେବେ। ଲୋକଙ୍କ ମୁଣ୍ଡରେ ପଶିଯିବ ଯେ ଭାଇ ଗାଁରେ ଏସବୁ ଜିନିଷ ଚାଲିବନି। ଭାଇ ବହୁତ ବଢ଼ିଆ ଚାଲିବ। ଆପଣ ସାଇକେଲ ରିପେୟାରିଂ ହେଉ, ଆପଣ ଯଦି ସାଇକେଲ ରିପେୟାରିଂ ପାଖରୁ କୌଣସି ଜାଗାରୁ ଶିଖି ଯାଉଛନ୍ତି ବା ଜାଣିଛନ୍ତି, ତ ନିହାତି ଭାବରେ ଗୋଟେ ସାଇକେଲ ରିପେୟାରିଂ ଦୋକାନ ଗୋଟେ ଖୋଲି ଦିଅନ୍ତୁ। ନହେଲେ ନାହିଁ ଗାଡ଼ିର ହାଲକା ଫାଲକା, ଯେମିତି ଗାଡ଼ି ଲିକେଜ୍ ହେଇଗଲା, ଗାଡ଼ି ଟାୟାର ଚେଞ୍ଜ ହେଉ, ଛୋଟ ମୋଟ ଯଦି ଆପଣ ଜାଣୁଛନ୍ତି, ଆଖପାଖ ଯାଇକି ଗ୍ୟାରେଜରୁ ଆପଣ ଶିଖିପାରିବେ। ଶିଖିଲା ପରେ ନିଜ ଗାଁରେ ଖୋଲିପାରିବେ। ବହୁତ ଅଳ୍ପ ଦାମରେ ଆପଣ କରିପାରିବେ ଆଉ ବହୁତ ବଢ଼ିଆ ଇନକମ୍ ହେଇପାରିବ। କାହିଁକିନା ଆଖପାଖ ଲୋକ ଯେତେବେଳେ ଆପଣ ଷ୍ଟାର୍ଟିଂରୁ ବିଜନେସ୍ ଆରମ୍ଭ କରିବେ ଆଉ ଆପଣ ହାଲକା ପଇସା ନେବେ, ଲୋକ ବଜାରକୁ ଯିବା ଅପେକ୍ଷା ଆପଣଙ୍କ ପାଖକୁ ଆସିବାକୁ ନିହାତି ଭାବରେ ବେଟର୍ ମାନେ ଚାହିଁବେ। ଓକେ, ନେକ୍ସଟ ରହିଲା ଲେଡ଼ିଜ୍ମାନଙ୍କ ପାଇଁ, କାରଣ ଏତେବେଳେ ଯାଏଁ ପଳେଇ ଆସିଲିଣି, 11 ନମ୍ବର 12 ନମ୍ବର ପର୍ଯ୍ୟନ୍ତ ପଳେଇ ଆସିଲିଣି, କିନ୍ତୁ ସ୍ତ୍ରୀ ଲୋକମାନଙ୍କ ପାଇଁ କିଛି କହିନି। ଆଉ ସେଇଟା ବି ଆପଣ ନିଜ ଗାଁରେ ଷ୍ଟାର୍ଟିଂ କରିପାରିବେ। ଯଦି ଆପଣ ଆଫ୍ଟର ମ୍ୟାରେଜ୍ ଅଛନ୍ତି, ମ୍ୟାରେଜ୍ ପରେ ବି ଏଇଟା କରିପାରିବେ। ଆପଣଙ୍କ ହଜବେଣ୍ଡଙ୍କ ସହିତ କଥା ହେଇକି ଏଥିରେ ଗୋଟେ ବଡ଼ ଆମାଉଣ୍ଟ ଆପଣଙ୍କୁ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। କେଉଁଥିରେ ନା ଆପଣ ନିଜ ଗାଁରେ ଲେଡ଼ିଜ୍ କର୍ଣ୍ଣର ଗୋଟେ ଖୋଲିପାରିବେ, ନହେଲେ ନାହିଁ ଗୋଟେ ଡ୍ରେସ୍ ସପ୍ ଖୋଲିପାରିବେ। ଆଜିକାଲି ଡ୍ରେସ୍ ସପ୍ ବି ବହୁତ ପଞ୍ଚାୟତରେ ବା ନିଜ ଗାଁରେ ଲୋକ ଖୋଲିଲେଣି, କିନ୍ତୁ ସେଇଟା ଆପଣଙ୍କୁ ବହୁତ ଲସ୍ ଦେଖାଇବ। କିନ୍ତୁ ଲେଡ଼ିଜ୍ କର୍ଣ୍ଣର ବହୁତ ପଡ଼ିବ ଆପଣଙ୍କ ପାଇଁ, ବହୁତ ବଢ଼ିଆ ଇନକମ୍ ହେବ। କାହିଁକିନା ଲୋକ ଯୁଆଡ଼େ ବି ଗୋଟେ ବୁଲିବା ପାଇଁ ଗଲେ ଜାଣିଥିବେ ଝିଅମାନେ କେତେ ଜିନିଷ କିଣନ୍ତି, ଚୁଡ଼ି XYZ ଯାହା ବି ଆପଣ ଲେଡ଼ିଜ୍ କର୍ଣ୍ଣରରେ ମିଳେ। ତ ସେସବୁ ଜିନିଷ ଲୋକ କିଣିବା ପାଇଁ ପର୍ଟିକୁଲାର ଯାଉଛନ୍ତି ବଜାରକୁ। ତ ଆପଣ ନିଜେ କ'ଣ କରିପାରିବେ, ନିଜ ଗାଁରେ ଖୋଲିପାରିବେ ଆଉ ବହୁତ ବଢ଼ିଆ ଇନକମ୍ ଏଥିରୁ କରିପାରିବେ, ଯଦି ଆପଣ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି। ନେକ୍ସଟ ଆମେ ଯିବା ହାରି ସବୁ ଯେଉଁଟାକି ପସନ୍ଦ, ଯେଉଁଟାକି ମୁଁ ଫ୍ୟୁଚରରେ କରିବି, ସେଇଟା ମୁଁ ସେଥିପାଇଁ ଲାଷ୍ଟକୁ ରଖିଛି, କାହିଁକିନା ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇ ବି ପାରିବି ସେଥିପାଇଁ। ଯେଉଁଟାକି ବର୍ତ୍ତମାନ ଆମର 13 ନମ୍ବର ଲିଷ୍ଟ ଅଛି, ଯେଉଁଟାକି ମୁଁ ଫ୍ୟୁଚରରେ କରିବି ବୋଲି ଅଲରେଡ଼ି ରେଡ଼ି ହେଇକି ରହିସାରିଲିଣି। ମୋ ଚାକିରି ହଉ ନ ହଉ ବା ମୁଁ ବାହାରକୁ ତ ଯିବାର ମୋର କୌଣସି ଚାନ୍ସ ନାହିଁ, କାରଣ ମୁଁ ଯଦି ଜାଣିଛି ବାହାରକୁ ଗଲେ, ମୁଁ ଅଲରେଡ଼ି କାମ କରିଛି ବାହାରେ, 8-9 ହଜାରରୁ ଅଧିକ ଇନକମ୍ ହେଉନି, ବହୁତ ପ୍ରେସରରେ କାମ କରିବାକୁ ପଡ଼ୁଛି। ଯେଉଁମାନେ ଭାଇମାନେ ବି ଆଗ ଯାଇକି ଅଲରେଡ଼ି ବାହାରେ ରହୁଥିବେ, ସେମାନେ ଜାଣିଛନ୍ତି ନିଜେ ରୋଷେଇ କରିକି ଖାଇବା, ତା ସହିତ କମ୍ପାନୀ ପ୍ରେସର ରହୁଛି।
ବହୁତ ଗୁଡ଼ାଏ ପ୍ରେସର୍ ରହୁଛି। ସେଇମାନେ ହିଁ କେବଳ ଜାଣିପାରିବେ, ଅଲଗା ଲୋକମାନେ ଜାଣିପାରିବେନି ଯେଉଁମାନେ ଯାଇନାହାନ୍ତି ବର୍ତ୍ତମାନ। ତ ସେଥିପାଇଁ ମୁଁ ଫ୍ୟୁଚର୍ ପ୍ଲାନିଂ ହିସାବରେ ମୁଁ ରଖିଛି, ଏଇଟା ହେଲା ଛେଳି ଚାଷ ବା ମେଣ୍ଢା ଚାଷ। ମାନେ ଆପଣ ବହୁତ ବଢ଼ିଆ ଇନକମ୍ ରହୁଛି ଏଥିରେ। ଆପଣଙ୍କୁ ୱାନ୍ ଟାଇମ୍ ପାଇଁ ଆପଣଙ୍କୁ ପଇସା ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଆଉ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ବି ଆପଣ ବହୁତ ଲୋକ ଭାବୁଥିବେ ଯେ ଭାଇ, ମୁଁ କେଉଁଠୁ ଆଣିବି ପଇସାଟା? ଦେଖନ୍ତୁ, ସରକାର ଆପଣଙ୍କ ପାଇଁ ଏଥିପାଇଁ ଆଗୁଆ ଅଛି। ଓକେ, 2 ଲକ୍ଷ 3 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଲୋନ୍ ସରକାରଙ୍କ ତରଫରୁ ମିଳୁଛି। ସେଥିରେ ଆପଣଙ୍କୁ ଛାଡ଼, ଆପଣ ଯଦି ଦେଖାଉଛନ୍ତି ନାହିଁ ଏତିକି ମୋ ପାଖରେ ଛେଳି ଅଛି, 30ଟା 15ଟା ଅଛି, ଆପଣଙ୍କୁ ବହୁତ ଜିନିଷ ଛାଡ଼ ହେଇଯାଉଛି। ତା ବାଦ ଆପଣ ଏକ୍ସଟ୍ରା ଲୋନ୍ ବି ନେଇପାରିବେ, ମାନେ ଲୋନ୍ରୁ ଆପଣ ଢେର ପଇସା କମେଇ ପାରିବେ। ଡିଟେଲ୍ସରେ ବି ଆପଣଙ୍କୁ ଏଇଟା ଟିକେ କହିଦେଉଛି, କାହିଁକିନା ଯେହେତୁ ଏଇଟା ମୋ ପସନ୍ଦର, ମୁଁ ଫ୍ୟୁଚରରେ କରିବି, ଯେତିକି ବି ମୁଁ ରିସର୍ଚ୍ଚ କରିଛି। ଦେଖନ୍ତୁ, ଆପଣ ଷ୍ଟାର୍ଟିଂରୁ ଯଦି 15ଟା କିମ୍ବା 20ଟା ବି ରଖିଦେଉଛନ୍ତି ବା କିଣି ଦେଉଛନ୍ତି, ଆପଣଙ୍କୁ I think approx 70,000, 70,000 something ମିଳିଯିବ, 50ରୁ 70,000 ଭିତରେ ମିଳିଯିବ, ଯେଉଁଥିରେ କି ଆପଣ ଆରାମରେ ରଖିପାରିବେ। ତା ସହିତ ଆପଣଙ୍କୁ ଗୋଟେ ସ୍ପେସ୍ ଦରକାର, ଯେଉଁ ସ୍ପେସ୍ରେ ଛେଳି କିମ୍ବା ମେଣ୍ଢାକୁ ଆପଣ ରଖିପାରିବେ। ତାଙ୍କର ଖାଇବା ସୁବିଧା, ତାଙ୍କର ପାଣି ବ୍ୟବସ୍ଥା, ତାଙ୍କର ଯେମିତି ଯାହା ବି ସବୁ ବ୍ୟବସ୍ଥା ରହିବା କଥା, ଆପଣ ଅନଲାଇନ୍ରୁ ବି ଦେଖିପାରିବେ, ଶିଖିପାରିବେ। ନହେଲେ ଆପଣଙ୍କ ନିୟରରେ ଯେଉଁଠି ସୁବିଧା ଅଛି ଆପଣ ଜାଣିପାରିବେ ତାଙ୍କୁ କେମିତି ପାଳନ କରନ୍ତି। ମୁଁ ଏଠି ଇନକମ୍ ବିଷୟରେ କହିବି ଯେ ଆପଣ କେତେ ଇନକମ୍ କରିପାରିବେ। ମୁଁ ଯେଉଁଠି ଆପଣଙ୍କ ପାଖରେ ମୁଁ ଯଦି ହେବ ଆପଣଙ୍କ ପାଇଁ, ଆପଣ ଯଦି କମେଣ୍ଟ କରିବେ, ମୁଁ ତାପରେ ଗୋଟେ ଲାଇଭ୍ ଭିଡ଼ିଓ ବନେଇବି ଯେ କେତେ ଟଙ୍କା ଇନକମ୍ ସେମାନେ କରୁଛନ୍ତି ଆଉ କେମିତି ସେମାନେ ମ୍ୟାନେଜ୍ କରୁଛନ୍ତି। ପୁରା ଲାଇଭ୍ ଆପଣଙ୍କୁ ଗୋଟେ ଭିଡ଼ିଓ ବନେଇବି ଯଦି ଆପଣ କମେଣ୍ଟ କରିବେ। ଓକେ, ତ ଆମ ଗାଁରେ ଜଣେ ରଖିଛନ୍ତି ପାଖାପାଖି 100 ଖଣ୍ଡେ ପାଖାପାଖି ଛେଳି ରଖିଛନ୍ତି, 100 ରଖିଛନ୍ତି। ସେ ଷ୍ଟାର୍ଟିଂ କରିଥିଲେ 30ଟା ଖଣ୍ଡେରୁ କରିଥିଲେ। ତ ବର୍ତ୍ତମାନ ଗୋଟେ ଛେଳି ବର୍ତ୍ତମାନ ସେ ବିକୁଛନ୍ତି ପାଖାପାଖି 7ରୁ 8 ହଜାର ପାଖାପାଖି, ଯେଉଁଟାକି ଆପ୍ରୋକ୍ସ 10 କିଲୋରୁ 13 କିଲୋ 14 କିଲୋ ଭିତରେ ରହୁଛି। ସେଗୁଡ଼ା 7,000 ପାଖାପାଖି ଯାଉଛି, 7-8ରେ ଯାଉଛି। କିଛି ଏମିତି ଅଛି ଯେଉଁଟା 8,000 9,000 ଯାଉଛି। ମାନେ ଆପ୍ରୋକ୍ସ ଯଦି ଆପଣ ଗୋଟେ ଛେଳିକି 8,000 ଟଙ୍କା ପକାଉଛନ୍ତି, ଆପଣ ଭଲ ଭାବରେ ଜାଣିଥିବେ ଛେଳି କିମ୍ବା ମେଣ୍ଢା ସେ 6 ମାସକୁ ଯୋଡ଼େ ଲେଖେ ପିଲା ଯୋଡ଼େ ଛୁଆ ଜନ୍ମ କରିବେ। ମାନେ ଯଦି ଆପଣ ମିନିମମ୍ 50ଟା ବି ରଖିଦେଉଛନ୍ତି, ସେଥିରୁ ମାତ୍ର 20ଟା ବି ଯଦି 6 ମାସକୁ ଜନ୍ମ କଲେ ତ 40ଟା ହେଇଗଲା। ମାନେ ଆପଣ 50ଟା ରଖିଥିଲେ, 20ଟା ମାତ୍ର ଜନ୍ମ କରିଦେଲେ 40ଟା ଜନ୍ମ କରିବେ। ମାନେ ନେକ୍ସଟ 6 ମାସକୁ ଆପଣଙ୍କର କେତେଟା ହେଇଯିବ? 90। ମାନେ ଯଦି 90, ତାପରେ ସେଇ ନେକ୍ସଟ ମାନେ 6 ମାସ ପରେ ଯଦି ପୁଣି 30 ଜଣ ଜନ୍ମ କରୁଛନ୍ତି, ପୁଣି 60ଟା ଜନ୍ମ କରିବେ। ମାନେ ଆପଣଙ୍କର 90 ହେଇଥିଲା, ଇଏ 60 କେତେ? 150ଟା ଛେଳି। ମାନେ ଆପଣ ଦେଖନ୍ତୁ, ଖର୍ଚ୍ଚ ତ ହେଉଛି, ମୁଁ ମନା କରୁନି। ଆପଣ ଖାଲି ଇନକମ୍ଟା ଦେଖାଉଛି ଏତେ ଇନକମ୍ ହେଉଛି, ଖର୍ଚ୍ଚ ବି ହେଉଛି ତା ଅନୁସାରେ, ଯେମିତି ତାଙ୍କ ଖାଇବା, ତାଙ୍କର ଇଞ୍ଜେକ୍ସନ୍ ଅଛି, ତାଙ୍କ ରୋଗ ବୈରାଗ ବି ଅଛି, ତାଙ୍କୁ ମ୍ୟାନେଜମେଣ୍ଟ କରିବାକୁ ପଡ଼ୁଛି। କିନ୍ତୁ ଭାଇ, ଇନକମ୍ ପୁରା ଭାଷ୍ଟ ହେଉଛି, ବହୁତ ସ୍ପିଡ଼ରେ ହେଉଛି। ଯେତିକି ଇନକମ୍ ଆପଣ ଜାଗା କିଣିଲେ ହେବନି, ଯେତିକି ଇନକମ୍ ଆପଣ ଫିକ୍ସଡ ଡିପୋଜିଟ୍ ମାରିଲେ ହେବନି, ସେତିକି ଇନକମ୍ ଆପଣଙ୍କୁ ଏଇ ବିଜନେସ୍ରେ ହେବ, ଯେଉଁଟାକି ମୁଁ ଫ୍ୟୁଚରରେ କରିବି। ତା ସହିତ ଆପଣଙ୍କୁ ଯଦି ଆପଣ କମେଣ୍ଟ କରିବେ, ଆମ ଗାଁରେ ଲାଇଭ୍ ହେଉଛି, ମୁଁ ଆପଣଙ୍କୁ ଦେଖେଇବି ଦେବି। ଓକେ, ତ ଆପଣ ଯଦି ଆପ୍ରୋକ୍ସ ଆପଣ ଯେତେବେଳେ 100ଟା ହେଇଯାଉଛନ୍ତି, 100ଟା ଯେତେବେଳେ ଜନ୍ମ କରିବା ପାଇଁ ରେଡ଼ି ହେଉଛନ୍ତି, ମାନେ 100ଟା ଜନ୍ମ କରିବା ମାନେ 6 ମାସକୁ କେତେଟା ଜନ୍ମ କରିବେ? 200ଟା। ମାନେ ପୂର୍ବରୁ 100ଟା, ଏ 200ଟା 300ଟା। ଆପଣ ଯଦି 100ଟା ବିକୁଛନ୍ତି, 8କୁ 1ରେ ଗୁଣିଲେ କେତେ ହେଲା? 8,000କୁ ଗୋଟେ ଛେଳି ପିଛା ଯଦି 8,000 ପଡ଼ୁଛି, ଆପଣଙ୍କୁ 1ରେ ଗୁଣନ୍ତୁ, 100ଟା ହେଲେ 8 ଲକ୍ଷ ଆପଣଙ୍କର। ମାନେ ଯଦି ଆପଣଙ୍କର ଲେବର ଖର୍ଚ୍ଚ ହିସାବରେ ଆପଣଙ୍କର ଟୋଟାଲି ଭାଷ୍ଟ ଖର୍ଚ୍ଚ 5 ଲକ୍ଷ ବି ପଡ଼ିଯାଉଛି, ଯାଉରି 5 ଲକ୍ଷ ମୁଁ ଗୋଟେ ନେଇଯାଉଛି, 5 ଲକ୍ଷ ଖର୍ଚ୍ଚ ହେବନି, ତଥାପି ମୁଁ 5 ଲକ୍ଷ ନେଇଗଲେ ବି ଆପଣଙ୍କର ଗୋଟେ ମାସ, ଗୋଟେ 6 ମାସରେ କେବଳ ଆପଣଙ୍କର 3 ଲକ୍ଷ ଯାଉଛି। ମୁଁ ଓଲଟା କହିଲି ଆପଣଙ୍କୁ, 3 ଲକ୍ଷ ଖର୍ଚ୍ଚ ହେବ, ଓଲଟି 5 ଲକ୍ଷ ମିଳିବ। କିନ୍ତୁ ତଥାପି ଆପଣ ଧରି ନିଅନ୍ତୁ, ଆପଣ 8 ଲକ୍ଷରୁ 5 ଲକ୍ଷ କ'ଣ କରିବେ? 5 ଲକ୍ଷରେ ଆଉ ପୁଣି ଦେଖନ୍ତୁ, ୱାନ୍ସ ଆପଣଙ୍କ ପାଖରେ 100 200 ଛେଳି ହେଇଗଲେ, ସିଏ ଡେଲି ଖାଲି ଜନ୍ମ କରି 6 ମାସକୁ ବର୍ଷକୁ ଥରେ ଜନ୍ମ କରି ଆପଣଙ୍କୁ କେବଳ ପୁରୁଣା ଛେଳି ବିକିବାର ଅଛି। ଓକେ, ତାପରେ ଯଦି କହିବେ ଗୋଟେ ଭିଡ଼ିଓ ବନେଇଦେବି, କିନ୍ତୁ ମୋତେ ସବୁଠୁ ପସନ୍ଦ ଅଛି ବୋଲି ମୁଁ ସେଥିପାଇଁ ଆପଣଙ୍କୁ ଟିକେ ବେଶୀ, ଆପଣଙ୍କ ସହିତ ଏଠି ବେଶୀ ବକବକ ହେଇଗଲି। ନେକ୍ସଟ ଆମର ଯେଉଁ ଯୋଡ଼ାକ ରହିଲା 14 ନମ୍ବର ଆଉ 15 ନମ୍ବର, 15 ନମ୍ବର 14 ନମ୍ବର ରହିଲା ଆପଣଙ୍କ ଛତୁ ଚାଷ କରିପାରିବେ। ଆପଣ ଛତୁ ଚାଷ ଜାଣିଥିବେ, ବର୍ତ୍ତମାନ ଛତୁର ଭ୍ୟାଲୁ ବର୍ତ୍ତମାନ ମାର୍କେଟରେ ଲୋକ ଧରିକି ବସୁଛନ୍ତି, ମାନେ ଷ୍ଟଲ୍ ପକେଇକି ବସୁଛନ୍ତି। ଭାଇ, ସେମାନେ ବର୍ତ୍ତମାନ ମାନେ ଯେଉଁ ଭଳିଆ ଇନକମ୍ କରୁଛନ୍ତି, I think ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆର ଇନକମ୍ ବି ସେତିକି ହେବନି। ଷ୍ଟଲ୍ ଗୋଟେ ପକାଉଛନ୍ତି, ଆପଣ ରାସ୍ତା କଡ଼େଇ ଦେଖୁଥିବେ, ଛତା ପକେଇକି ବସି ପଡ଼ୁଛନ୍ତି, ପାଖାପାଖି ପ୍ୟାକେଟ୍ 20ଟା କି 30 କେଜିକିଆ ରଖିଦେଉଛନ୍ତି। ସେମାନେ କ'ଣ କରୁଛନ୍ତି ନା, ଯେଉଁମାନେ ଗାଁରେ ଛତୁ ଚାଷ କରୁଛନ୍ତି ସେମାନଙ୍କୁ କମ୍ ରେଟ୍ରେ ସେଠୁ ନେଇକି ସେମାନେ ନିଜର କମିଶନ 40-50 ଲଗେଇକି ବିକି ଦେଉଛନ୍ତି। ଆପଣ ନିଜେ ଚାହିଁଲେ ଛତୁ ଚାଷ କରିକି ନିଜେ ଡାଇରେକ୍ଟ ବିକିପାରିବେ, ଯେଉଁଥିରେ କି ଡାଇରେକ୍ଟ ତକ ଯେତିକି ପ୍ରଫିଟ୍ ହେବ ଆପଣ ରଖିପାରିବେ। ଛତୁ ଚାଷ କେମିତି କରନ୍ତି ଅନଲାଇନ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ମିଳିଯିବ, ଆପଣ ନିଜେ ଚାହିଁଲେ ଦେଖିପାରିବେ। ନହେଲେ ଆପଣ ଯଦି କମେଣ୍ଟ କରିବେ, ମୁଁ ଲାଇଭ୍ ଆପଣଙ୍କୁ ଦେଖେଇବି। ସବୁ ଯାକ ଆମ ଏରିଆ ପାଖାପାଖିରେ ହେଉଛି ବୋଲି ମୁଁ ନିଜେ ଲିଷ୍ଟ କରିକି ଆପଣଙ୍କ ପାଇଁ ଦେଖାଉଛି, ନହେଲେ ମୁଁ ଦେଖିବାର କିଛି ମୋର ଆବଶ୍ୟକ ନାହିଁ। ନେକ୍ସଟ ହେଲା ଆପଣ ଯେମିତି ଅଟା ମେସିନ୍ ରଖିପାରିବେ। ଅଟା ମେସିନ୍ ମାନେ କ'ଣ ନା, ଯେମିତି ଆପଣ ଗହମ ମେସିନ୍ ରଖିପାରିବେ, ଯେଉଁଥିରୁ ଅଟା ହେଉଛି, ଲୋକ ଚୁରେଇବା ପାଇଁ ବହୁତ ବାଟ ଯାଉଛନ୍ତି, ଯେଉଁଥିରେ କି ଆପଣଙ୍କୁ ସେ ମେସିନ୍ର ଦାମ ସମଥିଙ୍ଗ 20ରୁ 30 ହଜାର କି ଆପ୍ରୋକ୍ସ 40,000 ଯେଉଁଟା ପଡ଼ିଯାଉଛି।
ଆପଣ ଚାହିଁଲେ ଅଟା ମେସିନ୍ ହେଉ, ଧୂପକାଠି ମେସିନ୍ ହେଉ, ଆଉ ଖଲି ମେସିନ୍ ହେଉ, ଏସବୁ ଜିନିଷ ଆପଣ ଯଦି ମେସିନାରୀ ଆଇଟମ୍ 4 ଘଣ୍ଟା 5 ଘଣ୍ଟା ଲଗେଇ କାମ କରିବାକୁ ଚାହୁଁଛନ୍ତି, ତ ଆପଣ କରିପାରିବେ। ଏଥିରେ ଆପଣଙ୍କୁ ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ, ଆଉ ତା ସହିତ ଆପଣ ବିଜନେସ୍ ସହିତ ଆସ୍ତେ ଆସ୍ତେ ଯେମିତି ଜିନିଷ ପାଇଁ ଯାହା ଦରକାର ତାକୁ ପଇସା ଅନୁସାରେ ମ୍ୟାନେଜ୍ କରିପାରିବେ। ବହୁତ ବଢ଼ିଆ ଇନକମ୍ ରହିଛି 15 ଟଙ୍କା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, କାହିଁକିନା ଯଦି ଆପଣଙ୍କର କାମରେ ଆସିବନି, କାହାର ତ ନିହାତି ଭାବରେ କାମ ଆସିବ ନା। ଯଦି ଆପଣ ପର୍ଟିକୁଲାର ଏଇ 15ଟା ଭିତରୁ କେଉଁ କାମଟା ଚାହୁଁଛନ୍ତି, କମେଣ୍ଟ କରନ୍ତୁ ଭାଇ। ମୁଁ ଅଲରେଡ଼ି ଅନେଇକି ବସିଛି ଆପଣଙ୍କ ପାଇଁ। ଆପଣ କେଉଁଟା କମେଣ୍ଟ କରିବେ, ମୁଁ ତା ଉପରେ ଭିଡ଼ିଓ ବନେଇବି। ତ ନମସ୍କାର, ରହୁଛି।